ଜିଭରେ ତୁଳସୀ ପତ୍ର ରଖି ପଢ଼ି ଦିଅନ୍ତୁ ଏହି ତିନୋଟି ଶବ୍ଦ, ଝିଅ ହେଉ ବା ପୁଅ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ବଶୀକରଣ କରି କରି ଥକିଗଲେଣି ଆଉ ସଫଳ ହେଇପାରୁନାହାନ୍ତି, ତେବେ ଆଜିର ଏହି ସହଜ ଶକ୍ତିଶାଳୀ ବଶୀକରଣ କରିକି ଦେଖନ୍ତୁ। ଯେଉଁ ଝିଅ ବା ବିବାହିତା ମହିଳା ଉପରେ ଆପଣ ଏହାକୁ ପ୍ରୟୋଗ କରିବେ, ସିଏ ଆପଣଙ୍କ ବଶରେ ହୋଇଯିବ। ରାତିଦିନ ଆପଣଙ୍କୁ ଫୋନ୍ କରିବ, ଘରକୁ ଡାକିବ, ଯାହା ଚାହିଁବ ତାହା କରିବ। ତେବେ ଏହି ବଶୀକରଣ ପାଇଁ ଆପଣ ତିନୋଟି ତୁଳସୀ ପତ୍ର ଆଣିବେ। କିପରି ଆଣିବେ ଶୁଣନ୍ତୁ। ଗୁରୁବାର ଦିନ ସକାଳ 5ଟାରୁ ସକାଳ 8ଟା ମଧ୍ୟରେ ଗାଧେଇ ସଫା ବସ୍ତ୍ର ପିନ୍ଧି ତିନୋଟି ତୁଳସୀ ପତ୍ର ଆଣିବେ। ତାପରେ ଗୋଟିଏ ତୁଳସୀ ପତ୍ରରେ ସେ ଝିଅ ବା ମହିଳାର ନାମ ଲେଖିବେ, ଆଉ ଗୋଟିଏ ପତ୍ରରେ ଆପଣ ନିଜର ନାମ ଲେଖିବେ ଏବଂ ଏହି ମଝି ପତ୍ରରେ ଆପଣ ଗୋଟିଏ ସ୍ୱସ୍ତିକ ଚିହ୍ନ କରିବେ। ଠିକ୍ ଅଛି। ତାପରେ ସେଇ ତିନୋଟି ତୁଳସୀ ପତ୍ରକୁ ଏକାଠି କରି ନିଜ ଜିଭ ଉପରେ ରଖିବେ ଏବଂ ସେ ଝିଅ ବା ମହିଳାକୁ ମନେ ମନେ ଭାବିବେ, ତାକୁ ନିଜ ପାଖକୁ ଡାକିବେ। ତାପରେ ଏହି ତିନୋଟି ଶବ୍ଦକୁ ମାତ୍ର ତିନିଥର ଉଚ୍ଚାରଣ କରିବେ। ଓମ୍ ତ୍ରିଂ ତ୍ରିଂ ତ୍ରିଂ। ଏହି ତିନୋଟି ଶବ୍ଦକୁ ତିନିଥର ଉଚ୍ଚାରଣ କରିସାରିବା ପରେ ଏହି ତୁଳସୀ ପତ୍ରକୁ ରକ୍ଷା ସୂତ୍ର କିମ୍ବା ନାଲି ସୂତାରେ ବାନ୍ଧିଦେବେ। ତାପରେ ସେ ଝିଅ ବା ମହିଳାର ନାମ 5 ଥର ଉଚ୍ଚାରଣ କରି ଏହି ତୁଳସୀ ପତ୍ରରେ ଫୁଙ୍କିଦେବେ। ଏତିକି କରିସାରିବା ପରେ ଏହି ତୁଳସୀ ପତ୍ର ଉପରେ ଗୋଟିଏ କର୍ପୂର ରଖି ଜାଳିଦେବେ। ଏହି ବିଧିଟି କରିବାର ମାତ୍ର 7ରୁ 8 ଘଣ୍ଟା ଭିତରେ ସେ ଝିଅ ବା ମହିଳା ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଧନ୍ୟବାଦ।